ଆଜିର ଫାଇନାଲ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି। ଏହି ମହାମୁକାବିଲାରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଅନୁଷ୍ଠିତ ହେଉଛି। ଯଦି ଆଜି ଫାଇନାଲ ମ୍ୟାଚ୍ ଭାରତ ଜିତେ, ତେବେ 11ରୁ 11 ମ୍ୟାଚ୍ ଜିତିବାର ରେକର୍ଡ ୱାର୍ଲଡ କପ୍ରେ ଭାରତ ବିଶ୍ୱ ରେକର୍ଡ ନିଶ୍ଚୟ କରିପାରେ। କାରଣ ଏପର୍ଯ୍ୟନ୍ତ ରୋହିତ ବାହିନୀ କୌଣସି ମ୍ୟାଚ୍ ହାରିନାହିଁ। ଏମାନେ ଦମଦାର ଫର୍ମରେ ବର୍ତ୍ତମାନ ପର୍ଯ୍ୟନ୍ତ ଖେଳ ପ୍ରଦର୍ଶନ କରି ଆସୁଛନ୍ତି। ତେବେ ଆଜି ଦିନ କ୍ରିକେଟ ଦୁନିଆକୁ ମିଳିବ ନୂଆ ନୂଆ ଚାମ୍ପିୟନ ଟିମ୍। ଏହି ଜବରଦସ୍ତ ମ୍ୟାଚ୍ ପାଇଁ ବିଶ୍ୱର ସର୍ବବୃହତ କ୍ରିକେଟ ଷ୍ଟାଡିୟମ ନରେନ୍ଦ୍ର ମୋଦି ଷ୍ଟାଡିୟମକୁ ଚୟନ କରାଯାଇଛି। ଅପରାହ୍ନ 2ଟାରେ ଏହି ମ୍ୟାଚ୍ ଆରମ୍ଭ ହେବ। ଏହି ମ୍ୟାଚ୍ରେ ସାମ୍ନାସାମ୍ନି ହେବେ ଭାରତ ଆଉ ଅଷ୍ଟ୍ରେଲିଆ। ଚଳିତ ବିଶ୍ୱକପରେ ଉଭୟ ଟିମ୍ ଦମଦାର ଫର୍ମରେ ଅଛନ୍ତି। ଭାରତ ଲିଗ୍ ପର୍ଯ୍ୟାୟରେ ନିଜର ସମସ୍ତ ନଅଟି ଯାକ ମୁକାବିଲାରେ ବିଜୟୀ ହୋଇଥିଲା। ଏହାପରେ ସେମିଫାଇନାଲରେ ନ୍ୟୁଜିଲ୍ୟାଣ୍ଡ ଦଳକୁ ମାତ୍ ଦେଇ ଫାଇନାଲରେ ଏଣ୍ଟ୍ରି କରି 2023 ବିଶ୍ୱକପରେ ନିଜର 10ଟି ଯାକ ମୁକାବିଲାରେ କ୍ରମାଗତ ଭାବରେ ବିଜୟୀ ହୋଇଛି। ସେପଟେ ଅଷ୍ଟ୍ରେଲିଆ ମଧ୍ୟ ଭଲ ଫର୍ମରେ ରହିଅଛି। ଲିଗ୍ ମ୍ୟାଚ୍ରେ ନିଜର ପ୍ରଥମ ଦୁଇଟି ମ୍ୟାଚ୍ରେ ପରାଜୟ ହୋଇଥିଲା, କିନ୍ତୁ ଏହାପରେ କମବ୍ୟାକ୍ କରିଥିଲା କଙ୍ଗାରୁ ବାହିନୀ। ଆଉ ଲଗାତାର ସାତଟି ଯାକ ମ୍ୟାଚ୍ ଜିତି ସେମିରେ କରିଥିଲା ଏଣ୍ଟ୍ରି। ସେମିରେ ଶକ୍ତିଶାଳୀ ଟିମ୍ ଦକ୍ଷିଣ ଆଫ୍ରିକାକୁ ହରାଇ ଫାଇନାଲରେ କରିଛି ଏଣ୍ଟ୍ରି। ଭାରତ ଏକ ଶକ୍ତିଶାଳୀ ଟିମ୍ ହୋଇଥିବାରୁ ଅଷ୍ଟ୍ରେଲିଆ ଦଳ ଜୋରଦାର ଲଢ଼େଇ କରିବ ବୋଲି ଅନୁମାନ କରାଯାଉଛି। ଦେଖିବାକୁ ରହିଲା ଆଜିର ଏହି ରୋମାଞ୍ଚକର ମ୍ୟାଚ୍ରେ କିଏ ଉଠାଇବ ୱାର୍ଲଡ କପ୍ ଟ୍ରଫି।